ଟ୍ରାଫିକ୍ ନିୟମ ଟାଇଟ୍ ହେବା ପରେ ଏବେ ସମସ୍ତଙ୍କ ଆଖିରୁ ନିଦ ହଜିଛି। ଧରାପଡ଼ିଯିବା ଭୟରେ ହେଉ ଅବା ଫାଇନ୍ ଦେବା ଭୟରେ ଏବେ ସମସ୍ତଙ୍କ ଛାତିରେ ଛନକା ପଶିଛି। ହେଲେ ଏ ଚିତ୍ରରେ ଦେଖୁଥିବା ଅଟୋ ଡ୍ରାଇଭରଙ୍କ ସେସବୁ ପାଇଁ କିଛି ଭୟ ନାହିଁ। ଫାଇନ୍ର ଭୟଠାରୁ ତାଙ୍କୁ ପରିବାରର ଭୟ ଅଧିକ ଘାରିଛି। କାରଣ ତାଙ୍କ ଅଟୋ ଚାଲିବା ବନ୍ଦ ହେଲେ ପରିବାରର ପେଟକୁ ଦାନା ଯିବା ବନ୍ଦ ହୋଇଯିବ, ଆଉ ଘର ଚଳିବା ଏକଦମ ଅସମ୍ଭବ ହୋଇପଡ଼ିବ। ନୂଆ ଆଇନ ପରେ ସେହି ଚିନ୍ତାରେ ନାରାୟଣଙ୍କ ଆଖିକୁ ନିଦ ଆସୁନି।
ଆଜିକି 27 ବର୍ଷ ହେଲାଣି ହାତ କଟିବାର। ରଥଯାତ୍ରା ଟାଇମ୍ରେ ଯାଉଥିଲି ଟ୍ରେନ୍ରେ, ଟ୍ରେନ୍ରୁ ଯାଇକି ଭିଡ଼ ଦୂରରୁ ଖସି ପଡ଼ିଯିବାରୁ ଟ୍ରେନ୍ ତଳ ଚକା ତଳ ହାତ ମୋର ଲାଗିଯାଇଥିଲା। ସେଥିପାଇଁ ମୁଁ ବେହୋସ ହେଇଯାଇଥିଲି। ମୁଁ ବି ଜାଣିନି ଯେ ମୋ ହାତ କଟିଛି ବୋଲି। ହାତ କଟିଲା ପରେ ଘରେ ବସିଥିଲି। ଘରେ ବସି ଭାଇଙ୍କ ଦୋକାନ ପାଖରେ ଟିକେ ଟିକେ ହେଲ୍ପର ଭଳିଆ କାମ କଲି। ଇଲେକ୍ଟ୍ରିକ୍ କାମ ପାଖରେ ବସି ଟିକେ ଟିକେ ଯାହା ହଉ ହେଲ୍ପର କାମ କରି ସେଇଥିରେ ଚଳୁଥିଲି। ତା ଦେହରେ ଭାଇମାନଙ୍କ ଯେବେ ବାହା ସାତଳ ହେଇଗଲା ପରେ ସବୁ ତ ଭାଇ ଅଲଗା ହେଇଗଲେ ସବୁ। ମୁଁ ବର୍ତ୍ତମାନ ଏକଲା ହେଇଯାଇଛି। ଆଉ ମୁଁ ଏମିତି ଏପଟ ସେପଟ କଷ୍ଟ କରି ଗୋଟେ ଅଟୋ ସେକେଣ୍ଡ କିଣିଲି। ଅଟୋ ସେକେଣ୍ଡ କିଣି ଚଲାଉଛି, 3 ବର୍ଷ ହେଲାଣି ଚଲେଇଲିଣି। ବର୍ତ୍ତମାନ ଯେଉଁ ନୂଆ ଲାଗୁ ଆରମ୍ଭ ହେଇଗଲା, ସେଇ ଭୟରେ ବର୍ତ୍ତମାନ ମୁଁ ଗାଡ଼ିଟା ବର୍ତ୍ତମାନ ଚଲେଇ ପାରୁନି। ଯେ ସେ ମାଗୁଛନ୍ତି ଡକ୍ୟୁମେଣ୍ଟ ସବୁ, ଯେ କି ତୁମର ଡ୍ରାଇଭର ଲାଇସେନ୍ସ ଦରକାର, ହ୍ୟାଣ୍ଡିକ୍ୟାପ୍ ହେଲେ ବି ତୁମେ ଆରଟିଓରେ ଯାଇକି ମାଗ। ମୋତେ କେମିତି ମୋ ଗାଡ଼ିଟା ଚଲେଇବି, ମୋ ସଂସାର ଚାଲିବ କେମିତି?
କଟକ ବକ୍ସି ବଜାରର ରବିନାରାୟଣ ସିଂ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇଛନ୍ତି। ଆଉ ହାତ ହରାଇବା ପରେ ହାରି ଯାଇନାହାନ୍ତି ନାରାୟଣ। ପରିବାର ପ୍ରତିପୋଷଣ ପାଇଁ ସେ ଅଟୋ ଚଳାନ୍ତି। ଗୋଟିଏ ହାତ ନଥିବା ସତ୍ତ୍ୱେ ମଧ୍ୟ ସେ ପ୍ଲାଷ୍ଟିକ ହାତ ସାହାରାରେ ବେଶ ଭଲ ଭାବେ ଅଟୋ ଚଳାନ୍ତି ଆଉ ଦି ପଇସା ରୋଜଗାର କରନ୍ତି। ତେବେ ନାରାୟଣଙ୍କ ଏ ଅଟୋ ଉପରେ ପୁରା ପରିବାର ନିର୍ଭର କରେ। ଅଟୋ ଗଡ଼ିଲେ ଚୁଲି ଜଳେ, ତେଲ ଲୁଣ ଆସେ। ଆଉ ଅଟୋ ବନ୍ଦ ହେଲେ କି ଭଡ଼ା ନ ମିଳିଲେ ସମସ୍ତେ ଉପାସରେ ଶୁଅନ୍ତି।
ହାତ କଟିଗଲା, ମେଡିକାଲରେ ନେଇକିରି ସେଠିକା ଲୋକ ପକେଇଲେ, ଆମକୁ ଫୋନ କେମିତି କଲେ, ଜାଣିଲା ଶୁଣିଲା ଲୋକ ଗୋଟେ ସେଠି କେମିତି ଚିହ୍ନା ହେଲା, ଆଉ ଆମେ ଗଲୁ। ହାତଟା ନଷ୍ଟ ହେଇଯାଇଥିଲା, ଆଉ ସେ ହାତଟାକୁ ପୁରା କାଟିଦେଲେ। ଆଉ ଏମିତି ଘରେ ବସିଲୁ, ଯାହା ଯେମିତି ଦୁଃଖ ଧନ୍ଦାରେ ଯାହା ଦୁଃଖେ ସୁଖେ ଚଳିଲୁ। ଆଉ ତେବେ ଏବେ ଖଣ୍ଡେ ଅଟୋ ବାହାର କରିକିରି ଯେଉଁ ହାତ ବାହାରିଛି ସେଇ ହାତ ଲଗେଇକିରି ଚଲଉଛି। ଆଉ ଆମେ ପୁଅ, ମା, ପୁଅ, ବୋହୂ ଆମେ ଚଳୁଛୁ। ଆଉ ସେଇଟା ତାଙ୍କ ଉପରେ ନିର୍ଭର। ସେ ପିଲାର ଯଦି ଏଭଳିଆ, ତାହେଲେ ସେଇଟା ସରକାର ଯାହା ବୁଝିବ। ବନ୍ଦ ହେଇଗଲେ କେମିତି ଚଳିବ, ସେଇଟା ସେମାନେ ନିଶ୍ଚୟ ସେ ବାଟ କହିବେ।
ଚଳିବା ଏମିତି ହଇରାଣ ହେଉଛୁ। ଆଉ ହାତ ପ୍ଲାଷ୍ଟିକ ହାତ ଲଗେଇକିନା ଚଲାଉଥିଲେ, ଏବେ ବନ୍ଦ କରିଦେଇଛନ୍ତି ଆଉ ହଇରାଣ ହେଉଛୁ। 10-12 ଦିନ ହେଲାଣି ବନ୍ଦ ହେଲାଣି। ଆଉ ଏଇନା ଘରେ ବଇଛନ୍ତି, ଲାଇସେନ୍ସ ମାଗୁଛନ୍ତି।
4 ବର୍ଷ ହେଲାଣି ଚଲାଉଛି, ଭଲ ଠିକ ଚଲାଏ। ତାର ହାତ ଡୁପ୍ଲିକେଟ୍ ହାତ ଲଗେଇକି ସେ ବହୁତ ଚଲାଏ, ବଢ଼ିଆ ଚଲାଏ, ଆରାମରେ ସେ ଯିବା ଆସିବା କରୁଛି। କଟକ ଟାଉନ ଭିତରେ ଚଲେଇ ପାରୁଛି, ଯିବା ଆସିବା କରୁଛି। 3-4 ଦିନ ହେଲା ସେ କରିପାରୁନି, ଚଲେଇ ପାରୁନି, ହଇରାଣ ହେଉଛି, ଡରିକି ଚଲଉନି। ଲାଇସେନ୍ସଟା ତାକୁ ନିହାତି ଦେବା ଦରକାର, କଲେ ତ ତାର ପରିବାର ଚଳିବ।
26 ବର୍ଷ ତଳେ ଟ୍ରେନ୍ରୁ ଖସି ହାତ ହରାଇଥିବା ନାରାୟଣ ହାରି ନଯାଇ ନିଜ ପରିବାରର ଭରଣ ପୋଷଣ ପାଇଁ ଏ ଅଟୋକୁ ବାଛିଥିଲେ। ଆଉ ଏବେ ନୂଆ ନିୟମ ପାଇଁ ତାଙ୍କ ପରିବାରରେ ଭାଳେଣି ପଡ଼ିଛି। ସାରା ପରିବାର ଭଗବାନଙ୍କ ଭରସାରେ ହାତ ଟେକି ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ କିଛି ସୁବିଧା ସୁଯୋଗ ଦିଆଯାଉ ବୋଲି ଲୋକେ ଦାବି କରିଛନ୍ତି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।